ପୁରସ୍କାର ଯିଏ ଦିଏ ଏବଂ ପୁରସ୍କାର ଯିଏ ପାଏ, ଉଭୟ ହେଉଛନ୍ତି ଭାଗ୍ୟବାନର ପାତ୍ର ସେମାନେ। କାରଣ ସେ ଗୋଟେ କଳାକୁ, ଗୋଟେ କଳାକାରକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଅନୁଷ୍ଠାନର ବଡ଼ ଭୂମିକା ଅଛି। ତେଣୁ ସେ ଅନୁଷ୍ଠାନ ମୁଁ ଜାଣିବାରେ, ମୁଁ ଆଗରୁ ଶୁଣିଛି ଏ ଅନୁଷ୍ଠାନ ସମ୍ବନ୍ଧରେ ଏବଂ ଆଜି ମଧ୍ୟ ନିଜେ ଅଙ୍ଗେ ବି ଅଙ୍ଗେ ଅନୁଭବ କଲି, ସେ ଅନୁଷ୍ଠାନର ବହୁତ ଉଚ୍ଚ ମାନେ ଅଭିଳାଷ ଅଛି। ସେ ଅନୁଷ୍ଠାନ କେମିତି କଳାକାରମାନଙ୍କୁ ସମ୍ମାନିତ କରିବ। ସେମିତି ଜଣେ କଳାକାର ମଧ୍ୟ, ମୁଁ ମଧ୍ୟ କହୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନେ ମୋ ଭଳିଆ ଜଣେ କଳାକାର, ମୁଁ ଆଜ୍ଞା କିଛି ଜାଣିନି କହିଲେ ଚଳେ, ସଙ୍ଗୀତ ବିଷୟରେ ମୋର କିଛି ବି ଧାରଣା ନାହିଁ, କିନ୍ତୁ ତଥାପି ମୋତେ ସେ ଅନୁଷ୍ଠାନ କାହିଁକି ସମ୍ମାନିତ କଲା ମୁଁ ଜାଣିପାରିନି। ସେ ବୋଧହୁଏ ଏଇଥିପାଇଁ ସମ୍ମାନିତ କରିଥିବେ, ଜଣେ ଯେକୌଣସି କଳାକାର ହେଉ, ତାକୁ ସମ୍ମାନିତ କଲେ ତାକୁ ମାଡ଼ି ବସେ, ଉତ୍ତରୋତ୍ତର ଉନ୍ନତି ପାଇଁ ତାକୁ ଗୋଟେ ଖୋରାକ ଯୋଗାଇ ଦିଏ। ତେଣୁ ମୁଁ ସେ ଅନୁଷ୍ଠାନକୁ, ଗାନ୍ଧର୍ବାୟନ ଅନୁଷ୍ଠାନକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏବଂ ସେ ଖାଲି ମୋତେ ଏକାକୀ ନୁହଁ, ଆଜି ଯେତେ ଗୁଡ଼ିଏ କଳାକାରମାନଙ୍କୁ ସେ ସମ୍ମାନିତ କରୁଛନ୍ତି, ସେଠି ତାଙ୍କୁ ଅଶେଷ ଧନ୍ୟବାଦ ସେ ଅନୁଷ୍ଠାନକୁ ଏବଂ ସେ କର୍ମକର୍ତ୍ତା ସମସ୍ତଙ୍କୁ। ସେ ଅନୁଷ୍ଠାନ କାହାକୁ ଛାଡ଼ୁନାହାନ୍ତି, ସବୁ ମାନେ ବିଭାଗର, ମାନେ 10ଟି ବିଭାଗର କଳାକାରମାନଙ୍କୁ ସେ ଆଣିକିରି ଲୋକ ଲୋଚନକୁ ସେ ଆଣିବାକୁ ଚେଷ୍ଟା କରୁଛନ୍ତି। ସେଇଟା ହେଉଛି ଗୋଟେ ବଡ଼ ପଦକ୍ଷେପ ସେ ଅନୁଷ୍ଠାନର। ଏମିତି ଅନୁଷ୍ଠାନ ଖୁବ୍ କମ୍ ଦେଖାଯାଆନ୍ତି। ଗାନ୍ଧର୍ବାୟନ ଭଳିଆ ଅନୁଷ୍ଠାନ ଯେ ଯେଉଁ ପଦକ୍ଷେପ ନେଇଛି, ଏମିତି କମ୍ ଦେଖାଯାଆନ୍ତି। କାରଣ ସବୁ କ୍ଷେତ୍ରରେ ଯାହା କହିଲେ, ଅଭିନୟ ହେଉ, ଚାରୁକଳା ହେଉ, ଆପଣଙ୍କର ଓଡ଼ିଶୀ ସଙ୍ଗୀତ ହେଉ, ଓଡ଼ିଶୀ ମରଦଳ ହେଉ, ସବୁ କ୍ଷେତ୍ରରେ ଯେତେ ଯେ ପାରଦର୍ଶିତା ଲାଭ କରିଛନ୍ତି, ସବୁ କ୍ଷେତ୍ରର ଲୋକ କଳାକାରମାନଙ୍କୁ ସେ ସମ୍ମାନିତ ସେଠି କରିଛନ୍ତି। ତେଣୁ ଏ ପ୍ରକାର ତାଙ୍କୁ ବେଶୀ ଧନ୍ୟବାଦ ଦେବି ଏଥିପାଇଁ। ଏବଂ ଏ ପ୍ରକାର ଅନୁଷ୍ଠାନ ଖୁବ୍ କମ୍ ଅଛନ୍ତି। ସରକାର ଯେମିତି ଦେବା କଥା, ମୋ ମତରେ ଧରନ୍ତୁ ସରକାରଙ୍କର ଆମର ଗୋଟେ ଷ୍ଟେଟ୍ ଆୱାର୍ଡ଼ ବା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ମୁଁ ଦେଖୁଛି ସେଥିରେ ଯେମିତି ସିରିଏଲି ଆମର ଯେମିତି ମେଣ୍ଟେନ୍ କରିବା କଥା ମର୍ଦଳ ବାଦକମାନଙ୍କୁ କରାଯାଉଛି, ସେଥିରେ କିଛି ବ୍ୟତିକ୍ରମ ମୁଁ ଅତ୍ୟନ୍ତ ପକ୍ଷେ ଦେଖୁନି। କାରଣ ମୁଁ ଏଇ ଗତ ବର୍ଷ ମୁଁ ବି ନିଜେ ପାଇଛି, ମୁଁ ଜାଣିଛି ମୋର ସମ୍ମାନ ଯେବେ ପାଇବା କଥା ମୁଁ ପାଇଛି। ମୋର ଗୋଟେ ଗାଇବାଟା ଗୋଟେ ରୁଚି ପିଲାଦିନରୁ। ମୁଁ ରେଡ଼ିଓଟେ ଶୁଣିଲେ ସେ ଗୀତଟାକୁ ସାଙ୍ଗେ ସାଙ୍ଗେ ଉଠେଇ ଦିଏ, ଟେଲିଭିଜନଟେ ଶୁଣିଲେ ସେ ଗୀତକୁ ସାଙ୍ଗେ ସାଙ୍ଗେ ଉଠେଇ। ମୋର ଗୋଟେ ଗୀତର ଗୋଟେ ପ୍ରବଳ ଦୁର୍ବଳତା ମୋର ଗୋଟେ ରହିଛି। ମର୍ଦଳ ବାଦନରେ ଯେମିତି ଦୁର୍ବଳତା ରହିଛି, ଓଡ଼ିଶୀ ସଙ୍ଗୀତରେ ମର୍ଦଳ ବାଦନ କରିବାଟା, ଓଡ଼ିଶୀ ସଙ୍ଗୀତ ଗାଇବାକୁ ବି ମଧ୍ୟ ମୁଁ ସେମିତି ମୋର ଗୋଟେ ଦୁର୍ବଳତା ରହିଛି। ତେଣୁ ସେଇ ଦୁର୍ବଳତାଟାକୁ ମୁଁ, ଆଉ ମୋର ଗୋଟେ ସୌଭାଗ୍ୟ କ'ଣ ନା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ର ଥିଲି ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ହେଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅବସର ନେଲି। ଏବେ ବି ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋର ତାଙ୍କ ସାଙ୍ଗରେ ସେମିତି ଯୋଗାଯୋଗ ବି ରହିଛି ମହାବିଦ୍ୟାଳୟ ସାଙ୍ଗରେ। ଏବଂ ନିଯୁକ୍ତିଟା ଯେଉଁ ପାଇଲି ସେଇଟା ହେଉଛି ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗରେ, ଯେଉଁ କଣ୍ଠ ସଙ୍ଗୀତ ବିଭାଗରେ ବହୁତ ଖ୍ୟାତନାମା ଗୁରୁ ଥିଲେ, ଯେ କି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଗୋପାଳ ଚନ୍ଦ୍ର ପଣ୍ଡା, ଭିକାରୀ ଚରଣ ବଳ, ମାର୍କଣ୍ଡେୟ ମହାପାତ୍ର। ଏଇମାନଙ୍କ ସଂସ୍ପର୍ଶରେ ମୋ ଭିତରେ ଟିକେ ଯାହା ଥିଲା, ଏଇମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମୋର ଟିକେ ଆଉ ଉଜ୍ଜୀବିତ ହେଲା। ଏବଂ ମୋତେ ଛାତ୍ରମାନେ, ବହୁତ ପୁରାତନ ଛାତ୍ର, ମୋତେ ସଦାବେଳେ କୁହନ୍ତି, ସାର୍ ଆପଣ ତ ଏତେ ସୁନ୍ଦର ଗାଉଛନ୍ତି, କାହିଁକି ଅଡ଼ିସନ୍ ଦେଉନାହାନ୍ତି, କାହିଁକି ଗୀତ ଗାଉନାହାନ୍ତି? ସେମାନଙ୍କ କଥା ରକ୍ଷା କରି, ପିଲାମାନଙ୍କ କଥା ବି, ଗୁରୁମାନଙ୍କ କଥା ବି ରକ୍ଷା କରି ମୁଁ ଅଡ଼ିସନ୍ ଦେଲି ଏବଂ ଅଡ଼ିସନ୍ରେ ପାସ୍ କଲି, ଏବେ ବି ଗାଉଛି। ସେଇଟା ଗୋଟେ କ'ଣ ମୋର ଭିତରେ ଗୋଟେ କେମିତି ମାନେ ଗୋଟେ ଦୁର୍ବଳତା ମୋର ଗୋଟେ ରହିଛି ଓଡ଼ିଶୀ ସଙ୍ଗୀତ ପ୍ରତି, ଭଜନ ପ୍ରତି, ଜଣାଣ ପ୍ରତି, ଛାନ୍ଦ ପ୍ରତି, ଓଡ଼ିଶୀ ସଙ୍ଗୀତ ପ୍ରତି। ସମ୍ମାନ ପାଇବା ଗୋଟେ ଖୁସିର କଥା। ଯେକୌଣସି କଳାକାର ଗୋଟେ ସମ୍ମାନ ପାଏ, ତାକୁ ନିଶ୍ଚିତ ଭାବେ ଆନନ୍ଦ ଦିଏ। ତେଣୁ ଇଏ ଗୋଟେ ଆଉ ଏଇଠି ବେଶୀ ଲାଗିଲା। ଆମ ସାଧାରଣତଃ ଦେଖନ୍ତୁ, ଆମର ଯେଉଁ ଅନୁଷ୍ଠାନ ସବୁ କରିଛନ୍ତି, ସେ ଗୀତ, ବାଦ୍ୟ, ନୃତ୍ୟ ଏମିତି ଦୁଇ ତିନିଟି ବିଭାଗରେ ଦେଉଛନ୍ତି। ଇଏ କ'ଣ ସବୁ ବର୍ଗର ଲୋକ ସେଠି ଉପସ୍ଥିତ ଥିଲେ ଏବଂ ସେଟା ଆନୁଆଲ୍ ଫଙ୍କସନ୍, ସବୁ ବର୍ଗର ଲୋକ, ସବୁ ଗାର୍ଡ଼ିଆନ୍ ମାନେ ଆଉ ପ୍ରତି ବିଭାଗର ଥିଲେ। କାରଣ ସେ 10ଟା ବିଭାଗରେ ଦେଉଛନ୍ତି, ତାହେଲେ 10ଟା ବିଭାଗର କଳାକାରମାନେ ସେଠି ଭରପୁର ଥିଲେ। ଏଇଟା କମ୍ ଭାଗ୍ୟର କଥା ନୁହେଁ। ହଁ, ତେଣୁ ମୁଁ ନିଶ୍ଚିତ ଭାବରେ ଅନ୍ୟ ପ୍ରକାର ଗୋଟେ ପ୍ରେରଣା ପାଇଛି, ଉତ୍ସାହ ବି ମଧ୍ୟ ପାଇଛି ଏବଂ ଅଶେଷ ଧନ୍ୟବାଦ ମୁଁ ତାଙ୍କୁ ଦେଉଛି ସେ ଅନୁଷ୍ଠାନ।